ଟିକେ ହରିବୋଲ ହୁଳହୁଳି ଟିକେ ଥିଲେ ପ୍ରଭୁଙ୍କର ପାଟିରୁ ଯଦି ଭକ୍ତର ତମର ଜୟ ହଉ ବୋଲି ବାହାରି ପଡ଼ିବ କେତେବେଳେ ବାଉଳା ତାଉଳା ହେଇକରି, ତାହେଲେ ଜୀବନ ସୁଧୁରି ଯିବ। ଏବଂ ଇଏ ହରି କଥାରେ ନାଁ ଲେଖେଇବା କିଛି ସମୟ, ଏଥିରେ କିଛି ଲାଭ ନାହିଁ। କିଛି ସମୟ ଆମେ ସତ୍ସଙ୍ଗ କରିବା, କଣ ଲାଭ ଅଛି? ଘରେ କଣ କାମ କରୁଥିଲେ ହେଲେ କିଛି ଥାନ୍ତା ଲାଭ କେତେ? ଇଏ ଲାଭ କଣ ନା ମନୁଷ୍ୟ ଜନ୍ମର ଇଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦଙ୍କ ସହିତ ଯଦି ଭାବ କରାଯିବ ତାହେଲେ ମନୁଷ୍ୟ ଜନ୍ମର ସାର୍ଥକତା ଆସିବ। ପ୍ରେମ, ସ୍ୱାର୍ଥ, ପରମାର୍ଥ, ତିନିଟା କଥା। ଇଏ ପରମାର୍ଥଟି ଯିବ ସାଙ୍ଗରେ, ନହେଲେ ଆଉ କିଛି ସାଙ୍ଗରେ ଯିବ ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ, ଏ ଜୀବନ କାଳ ଭିତରେ ଯାହା କରିବ, ଯାହା ଉପାର୍ଜନ କରିବ, ଘର, ଧନ ସମ୍ପତ୍ତି, ପରିବାର, ଏସବୁ କେହି ସାଥିରେ ଯିବେ ନାହିଁ, କେହି ଆଗରୁ ନେଇନାହାନ୍ତି କି ଆପଣମାନେ ମଧ୍ୟ ନେଇକରି ଯିବେ ନାହିଁ। ଗଲେଣି ତୋ ସାଙ୍ଗରୁ ଯେତେକ ଜନ, ଗଲେଣି
ତୋ ସାଙ୍ଗରୁ ଯେତେକ ଜନ,
ଗଣ୍ଠିରେ ବୋହି ନେଲେ କେତେ ଧନ,
ଗଣ୍ଠିରେ ବାନ୍ଧି ନେଲେ କେତେ ଧନ,
ଗୁରୁ ଗୋବିନ୍ଦ ନାମ ଦିନେ ନ ନେଲୁ,
ଗୁରୁ ଗୋବିନ୍ଦ ନାମ
ପ୍ରାଣେ ମଲିନ ନିତ୍ୟ ଧନ ଲେଲୋ,
ପ୍ରାଣେ ମଲିନ ନିତ୍ୟ
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଖାଲି ଧନ ଅର୍ଜନ କରିବାରେ ଲାଗିଗଲୁ, କିନ୍ତୁ କିଛି ନେଇକିରି ଯିବାର ନାହିଁ। ଏ କଥା ମଣିଷ ବୁଝୁଛି, ଆଚରଣରେ ଆଣିବା ଦରକାର, ଆଚରଣରେ ଆଣିବା ଦରକାର। ସମୟ ନାହିଁ, ସମୟ ନାହିଁ। काम करते चलो, नाम जपते चलो, काम करते
चलो, नाम जपते चलो,
नाम धन का खजाना बढ़ाते चलो, कृष्ण गोविंद गोविंद गाते चलो, कृष्ण
गोविंद गोविंद गाते चलो, गोविंद गोविंद गाते चलो,
कृष्ण मन को विषया विषय, मन को विषया विषय हटाते चलो,
गोविंद गोविंद गाते चलो, गोविंद गोविंद गाते चलो, गोविंद गोविंद गाते चलो।
कृष्ण बोलिए सच्चिदानंद भगवान की। काम करते चलो, କାମ ଛାଡ଼ ନାହିଁ। ନାମ ଜପତେ ଚଲୋ, ନାମ ଜପ ଚାଲିଥାଉ, କାମ ଚାଲିଥାଉ କାମ ବାଟରେ, ନାମ ଚାଲିଥାଉ ନାମ ବାଟରେ। ନାମ ଧନ କା ଖଜାନା ବଢ଼ାତେ ଚଲୋ। ନାମ ହଉଛି ଧନର ଖଜାନା, ମାନେ ଗୋଟେ ବହୁତ କଥା, ଏବଂ ତାକୁ ବଢେଇବାରେ ଚାଲିବ ନାମ କରିକିରି। ଆଜିର ପ୍ରସଙ୍ଗ ନାମ ପ୍ରସଙ୍ଗ। ନାମ କଲେ କଣ ହବ? ଓ ସୁନାମ।